ଦେଖନ୍ତୁ, ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନିର୍ଦ୍ଦେଶରେ ସାରା ଭାରତବର୍ଷରେ ଏ କଥା ହେଉଛି। ଓଡ଼ିଶା ମଧ୍ୟ ମୋହନ ମାଝୀଙ୍କ ନେତୃତ୍ୱରେ ଓଡ଼ିଶାରେ ମଧ୍ୟ ପ୍ରାୟୋରିଟିରେ ସବୁ ସହରକୁ PNG supply କରିବା ପାଇଁ ବ୍ୟବସ୍ଥା କରାହେଉଛି। ସେଥିରେ ବିଶେଷ କରି ଯେତେ ମହାନଗର ନିଗମ ଅଛି, ସେଗୁଡ଼ାରେ କାର୍ଯ୍ୟକ୍ରମ ହେଉଛି ଏବଂ ପ୍ରାୟ ଅନୁଗୁଳ, ଢେଙ୍କାନାଳ, ଏମିତି ବଡ଼ ବଡ଼ ସହର ଗୁଡ଼ିକରେ ମଧ୍ୟ ମ୍ୟାକ୍ସିମମ୍ କାମ ସରିଲାଣି। ବାକି ଯେଉଁ ସହର ଗୁଡ଼ା ବାକି ଅଛି, ତାକୁ ବି ମଧ୍ୟ ସେ କାର୍ଯ୍ୟ ଆରମ୍ଭ ହେବ। କେଉଁଠି ଲ୍ୟାଣ୍ଡର ଆବଶ୍ୟକତା ଅଛି, ତାକୁ ମଧ୍ୟ ସରକାର ପ୍ରାୟୋରିଟିରେ ଦେଉଛନ୍ତି। ଜିଲ୍ଲାପାଳମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି, ସେମାନେ ମଧ୍ୟ ଏହାକୁ ସହଯୋଗ କରୁଛନ୍ତି ଏବଂ ପ୍ରତ୍ୟେକ ସହରାଞ୍ଚଳରେ ମଧ୍ୟ ସହରର ସମସ୍ତ ବିଧି ବ୍ୟବସ୍ଥା ଯାହା ଅଛି, ତାକୁ ସହଯୋଗ କରିକି ବିଭିନ୍ନ ଏଜେନ୍ସି, ଯେଉଁ ଏଜେନ୍ସି BPCL ହଉ, ଇଣ୍ଡିଆନ୍ ଅଏଲ୍ ହଉ, ଗେଲ୍ ଅଥରିଟି ହଉ, ଯିଏ ବି ଏ କାର୍ଯ୍ୟ କରୁଛି, ସେ ତାକୁ ସହଯୋଗ କରିକି କାର୍ଯ୍ୟକୁ ତ୍ୱରାନ୍ୱିତ ଗତିରେ କରିବା ପାଇଁ ସରକାର ପୁରା ନିର୍ଦ୍ଦେଶ ଦେଇଛନ୍ତି। କାଲି ମଧ୍ୟ ଆଉ ଉପରେ ଗୋଟେ ରିଭ୍ୟୁ ମିଟିଂ ଡକା ହେଇଥିଲା। ମାନ୍ୟବର ଯୋଗାଣ ମନ୍ତ୍ରୀ କୃଷ୍ଣ ଭାଇ ଏବଂ ମୋ ଉପସ୍ଥିତି ମଧ୍ୟ, ମୁଁ କିଛି ସମୟ ଥିଲି ଏବଂ ସେକ୍ରେଟାରୀ, ପ୍ରିନ୍ସିପାଲ ସେକ୍ରେଟାରୀ ମଧ୍ୟ ଥିଲେ। ଆଉ ସମସ୍ତ ଏଜେନ୍ସିର ଯେତେ BPCL, Indian Oil, HPCL and GAIL, ଏ ସମସ୍ତେ ଉପସ୍ଥିତି ଥାଇକି ଆ ଉପରେ ପୁଙ୍ଖାନୁପୁଙ୍ଖ ଆଲୋଚନା ହେଲା ଏବଂ ତୁରନ୍ତ କାର୍ଯ୍ୟ କେମିତି ଟାର୍ଗେଟ ଅନୁଯାୟୀ କାର୍ଯ୍ୟ କରାଯାଇପାରିବ, ଲୋକଙ୍କ ପାଖରେ ବିଧି ବ୍ୟବସ୍ଥା ପହଞ୍ଚି ପାରିବ, ସେଥିପାଇଁ ମଧ୍ୟ ଯୋଜନା କରାଗଲା।
2017ରୁ ଏଇ ଯୋଜନା ଆରମ୍ଭ ହେଇଥିଲା, 9 ବର୍ଷ ଆ ଭିତରେ ବିତିଗଲାଣି, ମାତ୍ର ଅଳ୍ପ କିଛି ଘରକୁ ହିଁ ସଂଯୋଗୀକରଣ ହେଇଛି। 3 ମାସରେ କେମିତି ଟାର୍ଗେଟ?
ଦେଖନ୍ତୁ, ସେତେବେଳେ ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କ ନିର୍ଦ୍ଦେଶ ଥିଲା, କିନ୍ତୁ ଏଠି ସରକାର ଅଲଗା ଥିବା କାରଣରୁ ବହୁ ସହଯୋଗ ସମସ୍ତ କମ୍ପାନୀମାନଙ୍କୁ ମିଳୁନଥିଲା। ଜାଗାର କଥା ଥିଲା, ଅନ୍ୟାନ୍ୟ କଥା ନେଇକି ସେମାନେ ସହଯୋଗ ସେତିକି ପାଇପାରୁନଥିଲେ। କିନ୍ତୁ ଏବେ ଡବଲ ଇଞ୍ଜିନର ସରକାର ହେଲା ପରେ କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାର ମିଳିତ ଭାବରେ କାର୍ଯ୍ୟକୁ ତ୍ୱରାନ୍ୱିତ ଗତିରେ କରୁଛନ୍ତି। ଯାହା କରିବାକୁ ଚାହିଁଲେ କିଛି ଅସମ୍ଭବ ନୁହେଁ। ଯଦି ଇଚ୍ଛା ଶକ୍ତି ରହିବ, ମାନସିକତା ରହିବ, ତାହେଲେ ସବୁ ସମ୍ଭବ ହେଇପାରିବ।
ଉପଭୋକ୍ତାମାନେ ଟିକେ ଦ୍ୱନ୍ଦ୍ୱରେ ଅଛନ୍ତି, ଯଦି ତାଙ୍କର LPG କଟିଯିବ, PNG connection ନେଲେ, ସେତେବେଳେ ଯଦି ପାଇପଲାଇନରେ କିଛି ଅସୁବିଧା ହେବ, ତାଙ୍କର ଅପସନ୍ କିଛି ରହିବ?
ନାଇଁ, ତାର ବ୍ୟବସ୍ଥା ମଧ୍ୟ କମ୍ପାନୀ ମାନେ କରିବେ। ଯଦି ସେମିତି ହୁଏ, ପୁଣି ବିକଳ୍ପ ବ୍ୟବସ୍ଥା। ଏବେ ତ ତାର ସେମିତି ହେବାର ଚାନ୍ସ ହେଇନାହିଁ। ଯଦି କିଛି ହୁଏ, ପୁଣି ସେତେବେଳେ ତାର ପ୍ରତିକାର କରିବା ପାଇଁ ଚେଷ୍ଟା କରାଯିବ।
ସାର୍, 3 ମାସ ମାନେ କୋଉ ମାସ ସୁଦ୍ଧା ଟାର୍ଗେଟ ରଖାଯାଉଛି?
ଦେଖନ୍ତୁ, ହଁ, ଜୁନ୍ ପର୍ଯ୍ୟନ୍ତ। ଏବେ ତ ବର୍ଷା ସିଜନ୍ ଆସିଯିବ ନା, ତେଣୁ ବର୍ଷା ପୂର୍ବରୁ ଆକୁ ସବୁ ସାରିବା ପାଇଁ ସରକାର ପୁରା ଚେଷ୍ଟା କରୁଛନ୍ତି। ସବୁ ପ୍ରକାର ସହଯୋଗ, ସବୁ ଡିପାର୍ଟମେଣ୍ଟ ଯେତେବେଳେ ଯାହାର ଆବଶ୍ୟକତା ପଡ଼ିବ, ଏଥିରେ ସମସ୍ତେ ସହଯୋଗ କରିକି କାର୍ଯ୍ୟକୁ ତ୍ୱରାନ୍ୱିତ ଗତିରେ କରିବେ। ଆଉ ଆକୁ ନ୍ୟୁ ମେଥଡ଼ରେ ମଧ୍ୟ କରିବା ପାଇଁ ଚେଷ୍ଟା କରାଯାଉଛି, ଯେମିତି ଅଧିକ ଖୋଳିକି ରାସ୍ତାଘାଟକୁ ନଷ୍ଟ ନ କରିକି ପାଇପ୍ ଲାଇନକୁ ଅଣ୍ଡର ପାସ୍ କରେଇକି ତାକୁ କରେଇବା ଏବଂ ସେକ୍ସନ ଯେତିକି ଜାଗାରେ ତାର ଜଙ୍କସନ୍ ରହିବ, ସେତିକି ପର୍ସନ ଖୋଳିବା, ଏଇଭଳି ଭାବରେ ନ୍ୟୁ ଟେକ୍ନୋଲୋଜିରେ ମଧ୍ୟ ଆକୁ କରିକି ତୁରନ୍ତ କରିବା ପାଇଁ ବ୍ୟବସ୍ଥା କରୁଛନ୍ତି। ଆଉ ମାନ୍ୟବର ଯୋଗାଣ ମନ୍ତ୍ରୀ ମଧ୍ୟ ଆ ଉପରେ ଗୁରୁତ୍ୱାରୋପ କରିକି କାର୍ଯ୍ୟ କରୁଛନ୍ତି।
ସେମାନେ 8 ବର୍ଷରେ କରିପାରିଲେନି, ଆପଣ 3 ବର୍ଷ।
ବର୍ଷା ପୂର୍ବରୁ।
ଯାହା 24 ବର୍ଷରେ ହେଇନି, ତାର ତ 24 ମାସ ହେଇନି ହେଉଛି, ଆପଣମାନେ ଲକ୍ଷ୍ୟ କରୁଛନ୍ତି ନା? ଏ ମୋହନ ମାଝୀଙ୍କ ସରକାର ଲୋକଙ୍କ ସରକାର, ସାଧାରଣ ଜନତାଙ୍କ ସରକାର। ଇଏ ଲୋକଙ୍କ ପାଇଁ ସଦା ସର୍ବଦା କାମ କରୁଛନ୍ତି।
ସାର୍, ତ 2 ମାସ ପରେ ପୁରିବ ସରକାରଙ୍କୁ
24 ମାସ, ସେଇ ପାଇଁ କହିଲି ପରା, 24 ମାସ ହେଇନି।
ଯୋଉ କେନ୍ଦ୍ର ସରକାର ଯୋଉ କହିଛନ୍ତି, ପ୍ଲାନ୍ ହେଇଛି ଯେ ବଜେଟ୍ କଥା ଗାଁ ଗହଳିରେ କହିବେ, ସଫଳତା କହିବେ କି ଯୋଉ 2 ମାସ
ନିଶ୍ଚିତ ଭାବରେ ଏବେ ଆମର ସବୁ ଜାଗାରେ ପ୍ରଶିକ୍ଷଣ କାର୍ଯ୍ୟକ୍ରମ ଚାଲିଛି। ସରକାରଙ୍କର ସଫଳତା ଏବଂ ଯୋଜନା ବିଷୟରେ ମଧ୍ୟ ଲୋକଙ୍କ ପାଖରେ ପହଞ୍ଚାଇବାର କାର୍ଯ୍ୟକ୍ରମ ରହିଛି। ପହଞ୍ଚାଇବ, କାରଣ ଲୋକ ମଧ୍ୟ ଜାଣିଲେଣି ଏ ସରକାର ଯାହା ଯାହା କରୁଛନ୍ତି, ଏ କଥା ଲୋକଙ୍କ ପାଖରେ ପହଞ୍ଚିଲାଣି। କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାର ଗୁରୁତ୍ୱାରୋପ ଦେଇକି, ଆପଣମାନେ ନିଜେ ତ ଅନୁଭବ କରୁଥିବେ, 2022 ମସିହା ସୁଦ୍ଧା ଯଶସ୍ୱୀ ପ୍ରଧାନମନ୍ତ୍ରୀ ସମସ୍ତଙ୍କ ପାଖରେ ପାଣି ପହଞ୍ଚିବା ପାଇଁ ଯୋଜନା କରିଥିଲେ। କିନ୍ତୁ ବିଗତ ସରକାରରେ କ'ଣ ହେଲା ଆପଣମାନେ ଜାଣିଛନ୍ତି। କିନ୍ତୁ ଏବେ କ'ଣ ହେଉଛି, ପାଣି ପାଇଁ ପୁରା ପ୍ରାୟୋରିଟିରେ ଆମେ ଦୁଇ ମନ୍ତ୍ରୀ, ମୋର ବନ୍ଧୁ ରବି ନାୟକ ମହାଶୟ ଯେଉଁ ଗ୍ରାମ ଉନ୍ନୟନ ମନ୍ତ୍ରୀ ଅଛନ୍ତି ଏବଂ ସହର ଉନ୍ନୟନ ମନ୍ତ୍ରୀ, ଦୁଇ ଭାଇ ଆମେ ମିଶିକି ପ୍ରାୟୋରିଟିରେ ତାର କାମ କରୁଛୁ, କେମିତି ଲୋକଙ୍କ ପାଖରେ ପାଣି ପହଞ୍ଚିବ। 2027-28 ମସିହା ସୁଦ୍ଧା ଗୋଟେ ଘର ବାକି ରହିବନି ଯାହା ଘରେ ପାଣି ନ ପହଞ୍ଚିବ।
ଏବେ।
କିନ୍ତୁ ଦୁଃଖର କଥା, ହାହାକାର, ମୁଁ ସେଇ କଥା କହୁଛି, ଆପଣ 24 ବର୍ଷ 8 ବର୍ଷ ଭିତରେ ଯଦି 4 ବର୍ଷ ଆପଣ ଦେଖନ୍ତୁ, ବିଭିନ୍ନ ଜାଗାରେ ଯଦି ଆପଣ ଯାଇକି ନେବେ ସର୍ଭେ, ଯେଉଁ ଠିକାଦାରମାନଙ୍କୁ ଦିଆହେଇଛି ସେ ଠିକାଦାରମାନେ କାମ କରୁନାହାନ୍ତି।
ତ ସାର୍, ଚାରିଆଡୁ ଖବର ଆସୁଛି ହାହାକାର ପାନୀୟ ଜଳ।
ଯାହାର କେପାସିଟି ଗୋଟେ କରିବାର ନାହିଁ ତାକୁ 5ଟା ଦେଇଛନ୍ତି, ବାହାର ବାହାର ଠିକାଦାରକୁ ଦେଇଛନ୍ତି, ସେମାନେ କାମ କରୁନାହାନ୍ତି, ପକେଇଛନ୍ତି। ଆଉ ବହୁ ଜାଗାରେ ଦେଖିବେ ପାଇପ୍ ବିଛେଇ ଦେଇଛନ୍ତି, ଟ୍ୟୁବ୍ ବୋରୱେଲ କରିନାହାନ୍ତି କି ଟାଙ୍କି କରିନାହାନ୍ତି। ବର୍ତ୍ତମାନ ଆମେ ଟାଙ୍କି ବୋରୱେଲ କରିକି ସାରିକି ପାଣି ଦେଲା ବେଳକୁ ପାଇପ୍ ଫାଟି ଯାଉଛି, କରିବା କ'ଣ? ତାପରେ ମଧ୍ୟ ଏ ସରକାର, ମୋହନ ମାଝୀ ସରକାର ସମ୍ପୂର୍ଣ୍ଣ ଚେଷ୍ଟା କରୁଛି ସେଇ ଲୋକଙ୍କୁ ନେଇକି କାମ କରିବା ପାଇଁ। ତେଣୁ ଆମେ ଚେଷ୍ଟା କରୁଛୁ 24x7 ଲୋକଙ୍କୁ ସହରରେ ପାଣି ଯୋଗାଇ ଦେବା ଏବଂ ଗାଁ ଗହଳିରେ ମଧ୍ୟ ଲୋକଙ୍କ ପାଖରେ ପାଣି ପହଞ୍ଚାଇବା। ଆପଣ ପରା ନିଜେ କହୁଛନ୍ତି ସ୍ଥଗିତ ରଖାହେଇଛି। ତେଣୁ ନିଶ୍ଚିତ ଭାବରେ ଆମେ ଆ ଉପରେ ତର୍ଜମା କରୁଛୁ। ଆପଣମାନେ ମଧ୍ୟ ମିଡ଼ିଆ ବନ୍ଧୁ ଆପଣ ନିଜେ ଦେଖିଥିବେ, ଆପଣମାନେ ମଧ୍ୟ ସେତେବେଳେ ନିଜେ କହିଲେ ଯେତେବେଳେ ଟେଷ୍ଟିଂ ହେଲା 2-3ଟା ଜାଗାରେ ହୋ ହଲ୍ଲା ହେଲା ନା ନାହିଁ, ଟ୍ରାଫିକ ପ୍ରୋବ୍ଲେମ ହେଲା ନା ନାହିଁ, ଆପଣମାନେ ମିଡ଼ିଆରେ ବି ବାହାର କଲେ ନା ନାହିଁ? ଯଦି ଟେଷ୍ଟିଂ ହେବା ପାଇଁ ଏତିକି ପ୍ରୋବ୍ଲେମ ହେଲା, ଆଉ ଯଦି ବର୍ଷ ବର୍ଷ ଖୋଳାଇକି ତାର କାମ ହେଇଥାନ୍ତା, କୋଉ ପ୍ରୋବ୍ଲେମ ହେଇଥାନ୍ତା? ତେଣୁ ଆକୁ ସବୁକୁ ବିଚାରକୁ ନେଇକି ସରକାର ତରବରିଆ ଭାବରେ ଯୋଉ ଡିସିସନ ନିଆହେଇଥିଲା ତାକୁ ତର୍ଜମା କରି କେନ୍ଦ୍ରର ସହାୟତା ନେଇ ପୁଣି ପ୍ରପର ୱେରେ ଯେମିତି ହେଇପାରିବ ତାର ପାଇଁ ମଧ୍ୟ ସରକାର ଯୋଜନା କରୁଛନ୍ତି, ଯେମିତି ଲୋକମାନେ ହଇରାଣ ନ ହୁଅନ୍ତୁ। ବର୍ତ୍ତମାନ ରୋଡ ବାଇପାସ ରୋଡ କରାହଉଛି, ଯୋଉ ରୋଡ ସାରିଆ ସାହିରେ ବନ୍ଦ ଥିଲା ଦୀର୍ଘ ଦିନ ଧରିକି, ଆପଣମାନେ ତ ନିଜେ ଲକ୍ଷ୍ୟ କରୁଥିବେ। ଆମ ସରକାର ଆସିଲା ପରେ ସେ ଲୋକଙ୍କୁ ଉଠେଇକି ତାକୁ ଥଇଥାନ କରିବା ଏବଂ ସେ ରାସ୍ତାକୁ ତୁରନ୍ତ ତାକୁ ତିଆରି କରିବା ଏବଂ ସେଟା ବାଇପାସ ରୋଡ କରିକି ଟ୍ରାଫିକକୁ କମେଇବା ପାଇଁ ସବୁ ଚେଷ୍ଟା କରାହଉଛି। ଏବଂ ଖାଲି ଆପଣ ମେଟ୍ରୋ କଥା ଆପଣ କହୁଛନ୍ତି, କିନ୍ତୁ ଆମ ସରକାର ଖାଲି ମେଟ୍ରୋରେ ସୀମିତ ନାହାନ୍ତି। ଆପଣମାନେ କିଛି ଦିନ ପୂର୍ବରୁ ଜାଣିଥିବେ, ଏବେ କ୍ୟାବିନେଟରେ, ଏବେ ମଧ୍ୟ ଗୃହରେ ମାନ୍ୟବର ଯଶସ୍ୱୀ ମୁଖ୍ୟମନ୍ତ୍ରୀ ମଧ୍ୟ ଘୋଷଣା କଲେ BCPPER, Bhubaneswar, Cuttack, Puri, Paradip economical region, ଯାହାକି ସାରା ଓଡ଼ିଶାର ଇକୋନୋମିକ ଗ୍ରୋଥ କରିବ, ଏମ୍ପ୍ଲୟମେଣ୍ଟ ଜେନେରେଟ୍ କରିବ, ଆଉ ବୃହତ ସହର, ବୃହତ ନଗର ବଢ଼ିବ, ବିଭିନ୍ନ ପ୍ରକାର ଲୋକଙ୍କର କେପାସିଟି ବଢ଼ିବା ସହିତ, ବିଭିନ୍ନ ଇଣ୍ଡଷ୍ଟ୍ରି ବଢ଼ିବା ସହିତ, ଏଜୁକେସନାଲ ହବ୍ ହେବା ସହିତ, ମେଡିକାଲ ଫ୍ୟାସିଲିଟିସ୍ ମିଳିବା ସହିତ, ଟୁରିଜିମ ସେକ୍ଟରରେ ମଧ୍ୟ ପୁରୀ ଆମର ଯେଉଁ ଶ୍ରୀକ୍ଷେତ୍ର ଅଛି, ପୁରୀର ଟୁରିଜିମ କ୍ଷେତ୍ରକୁ ଆହୁରି ବଢ଼େଇବା, ବିଶ୍ୱସ୍ତରୀୟ ବନେଇବା, ଏସବୁ ପ୍ରକାରକୁ ପ୍ଲାନିଂ କରିକି ଆମ ସରକାର କରୁଛନ୍ତି। ଖୁବ୍ ଜଲ୍ଦି ଆକୁ ହେବାକୁ ଯାଉଛି। ଆକୁ ମଧ୍ୟ କେନ୍ଦ୍ର ସରକାର ଗ୍ରହଣ କରିଛନ୍ତି, ପ୍ରଶଂସା ମଧ୍ୟ କରିଛନ୍ତି। ଗ୍ରେଟର ଭୁବନେଶ୍ୱର, ବେଟର ଭୁବନେଶ୍ୱର ତ ଏଇ ଆମର ପ୍ରଥମ ଲକ୍ଷ୍ୟ। ଧନ୍ୟବାଦ।